ସର୍ବପ୍ରଥମେ ଯାତ୍ରାରାଣୀ ସିଂହବାହିନୀର ନାଟକ ତୁ ମୋ ବଜରଙ୍ଗୀ, ସିଣ୍ଡିକେଟ୍ ପଡ଼ିଆ, ଚଣ୍ଡିଖୋଲ। ଏ ଜାଗା ଆଜ୍ଞା ଭାରି ଭଲ। ଆଜି ଆସିଅଛନ୍ତି ଯାତ୍ରାରାଣୀ ସିଂହବାହିନୀର ବେଡ୍ ବୟ ପିୟୁଷ ତ୍ରିପାଠୀ, ଯିଏକି ବଜରଙ୍ଗ ବଲି ନାଟକର ପ୍ରଥମ ମଲାଟ। ଆଜ୍ଞା, ଯେମିତି ବର୍ଣ୍ଣବୋଧ ବହିର ବିଲେଇ ଚିହ୍ନ ପ୍ରଥମେ ଗୋଟେ ନାଟକର ଗୋଟେ ଅଭିନେତା ଥାଏ ପ୍ରଥମେ, ସେମିତି ବାଘ ଭଳି। ତେଣୁକରି ଆମ କବ୍ଜା କରି ବାଘ ଆସିଯାଇଛି। ଯାହା ହଉ, ଏ ବାଘର ମଉଜ ଦେଖିବା ପାଇଁ ଆଜି ଚଣ୍ଡିଖୋଲ ସିଣ୍ଡିକେଟ୍ ପଡ଼ିଆର ପ୍ରବଳ ଭିଡ଼।
ଯେ ଏତେ ଲୋକ, ମାନେ ଅନଲାଇନ୍ ଅଫଲାଇନ୍ ଏତେ ଟିକଟ ବୁକ୍ ହେଇଛି ଯେ ଲୋକମାନେ ମାଡ଼ଗୋଳ ଲାଗୁଛନ୍ତି। ସିଂହବାହିନୀର ଦବଦବା ଟିକେ ବଢ଼ିଗଲା କି?
ନିଶ୍ଚୟ ଆଜ୍ଞା, 2026 ଉପରେ ହାପି ନ୍ୟୁ ଇୟର। ଦର୍ଶକ ଦେବତାମାନଙ୍କୁ ସିଂହବାହିନୀ ଦେଖେଇବ ନୂଆ ନୂଆ ଅଫର।
ଖଣ୍ଡଗିରି ମେଳା ଆସୁଛି, ତା ପୂର୍ବରୁ ପ୍ରିପେୟାର ହେଇଗଲେଣି, ମାନେ ତୁମ ବଜରଙ୍ଗୀ ଉଠେଇବେ ଏବେ ଖଣ୍ଡଗିରି ଖେଳ
ନିଶ୍ଚୟ ଆଜ୍ଞା, କି କଥା ଆଜ୍ଞା, ବଲ ତମର ବେଟ୍ ଆମର, ଟିକେ ଅପେକ୍ଷା କର, ଖଣ୍ଡଗିରିର କରିବ ଜୋରଦାର ବେପାର।
ଏ ଖଟା ଖାଇଲା ଭଳିଆ ଏମିତି ହେଲେ, ମାନେ ଖଟା ଖାଇଛନ୍ତି ନା ପାନ ଖାଇକି ଏମିତି ଟକ୍କର ଦେବେ?
ନାଇଁ, ଏଇଟା ଆଜ୍ଞା ମୋର ନ୍ୟାଚୁରାଲ।
କ'ଣ କହିବେ, ଆଜି ଯେତେବେଳେ ଏତେ 5-6 ମାସର ବ୍ୟବଧାନ, ଆଜି ପିୟୁଷ ତ୍ରିପାଠୀକି ଦେଖିଲେ ମାନେ କେତେ ଖୁସି ଲାଗୁଛି?
ନିଶ୍ଚୟ, ଆମମାନଙ୍କୁ ଖୁସି ଲାଗୁଛି ଯେ ବାପ ଗୋଟେ କଥାରେ ଅଛି, ବାପ ଭାଇମାନଙ୍କୁ ସିନା ନେଇ ଆଗକୁ ଯିବା। ବାପଟେ ଥିଲେ ଭାଇଟେ ଦରକାର, ଭାଇଟେ ଥିଲେ ତା ପାଖକୁ ପୁଅଟେ ଦରକାର। ଯେତେବେଳେ ଜଣେ ସର୍ଟ ଥିଲା, ସେ ଜିନିଷଟା ଯେତେବେଳେ ପୂରଣ ହେଇଗଲା, ଆଜି ଖୁସି ଲାଗିବନି? ଅଟୋମେଟିକ୍ ତ ଖୁସି ଲାଗିବା କଥା ଲାଗିବ। ଇଏ ପା ଆମର ଗୋଟେ ଆଜ୍ଞା ପରିବାର।
ସେଟା ତିନି ଜଣ ମାଲିକ ଚାହିଁଥିଲେ ପିୟୁଷକୁ ନେବା ପାଇଁ, ଫାଇନାଲି ପିୟୁଷ ଏଠିକି ପଳେଇ ଆସିଲେ। ଆଉ ସେ ମାଲିକମାନେ ତ ଅଛନ୍ତି।
ନାଇଁ ଆଜ୍ଞା, ରକ୍ଷା କର, ମାଲିକ କଥା ମାଲିକ କର, ଆମ କଥା ଆମର। ତେଣୁକରି କଳାକାର, ଆମ ଜୀବନକୁ ତମେ ରକ୍ଷା କର।
ଖଣ୍ଡଗିରି ମହାସମର ଆଗକୁ ଆସୁଛି।
ନିଶ୍ଚୟ, ଖଣ୍ଡଗିରି ମହାସମର ଆସୁଛି।
ଖଣ୍ଡଗିରି ମହାସମରରେ କଳାକାରଙ୍କର ଛକା ପଞ୍ଚା ହୁଏ, ତା ଦେହରେ ଧଡ଼ିଆ କେତେ ଅଛନ୍ତି
ନିଶ୍ଚୟ ଆଜ୍ଞା, ସେଟା ଗୋଟେ ଖେଳ ପଡ଼ିଆ। ଦେଖିବା ଆଜ୍ଞା, କଥା ଜଣା ପଡ଼ିଯିବ ଖଣ୍ଡଗିରି ଉପରେ ନିଶ୍ଚୟ।
ନା କିଛି ତ ସୁରାଗ ପାଇଥିବେ ନା? ପାର୍ଟି ପରିବର୍ତ୍ତନ କରିବା ପାଇଁ କଳାକାର ଆଗଭର ହେଇକି ରୁହନ୍ତି ଖଣ୍ଡଗିରିରେ।
ନିଶ୍ଚୟ ଆଜ୍ଞା, ନିଶ୍ଚୟ। ପିଚ୍ ଉପରେ ଖେଳ ଖେଳିଲେ ନିଶ୍ଚୟ ଅଫର ଆସିବ।
ଦର୍ଶକମାନଙ୍କ ପାଇଁ ଗୋଟେ ଡାଇଲଗଟେ,
ଦର୍ଶକ ଦେବତାମାନଙ୍କୁ ତ ନିଶ୍ଚୟ ଡାଇଲଗ ଆମ ଦିଆଯିବ। ନୂଆ ନାଟକରେ ଆଜ୍ଞା ଗୋଟେ ପ୍ରଥମ ଡାଇଲଗ କହୁଛି, ଏଇ ଭଲରେ ଭଲରେ ରାଜି ହେଇଯା, ଭଲରେ ଭଲରେ ରାଜି ହେଇଯା କହୁଛି। 10 ଲକ୍ଷ ଟଙ୍କାର ଡିଲ୍ ହେଇଛୁ, 5 ଲକ୍ଷ ଟଙ୍କା ମୁଁ ଆଡ଼ଭାନ୍ସ ନେଇଛି, ତୋତେ ନେଇ ପହଞ୍ଚେଇ ଦେଲା ପରେ ବାକି ଆଉ 5 ଲକ୍ଷ ପାଇଯିବି। ଆବେ ଅନେଇଛ କ'ଣ, ଉଠାଅ ଝିଅକୁ।
ଯେ ଗୋଟେ ଡାଇଲଗ ଅଛି ପିୟୁଷଙ୍କର, ହିସାବ ହବ, ଗୋଟି ଗୋଟି କରିକି ହିସାବ ହବ, କାହା ସହିତ ହିସାବ ହବ?
ଆଜ୍ଞା, ସିଏ ତ ସମସ୍ତ ସହିତ ହିସାବ କରୁଛି। ଆଉ ଆଜ୍ଞା କାହା ସହିତ ହିସାବ, ଆମେ ତ ବ୍ଲାକମେଲିଂ କରୁ ଚଳୁଥିଲୁ। ଆଉ ସିଏ ତ ରାମଚରିତ୍ରରେ ଏମିତି ପଶିଲା ଯେ ଆମ ଭାଗ୍ୟ ଲାଇଫ୍ ଟାଇମ୍ ବଦଳେଇ ଦେଲା, ମୋତେ ଗୋଟେ ବାଟ ଦେଖେଇଦେଲା। ମୁଁ ମୋର ବେପାର କରି ବଞ୍ଚିନି, କାହିଁକି ଏତେ ଡକାୟତ କରିମି? ପାଠ ସାଠ ପଢ଼ି ସାରିଲା ପରେ ଆଜିକାଲି ଡେଟ୍ରେ ଯେଉଁ ପିଲାମାନେ ପାଠ ସାଠ ପଢ଼ିକି ଅନ୍ୟାନ୍ୟ କିଛି ବାଟ ନ ପାଇକି କୋଉଠି ସ୍ମଗଲିଂ କରୁଛନ୍ତି, ଡକାୟତ କରୁଛନ୍ତି, ଅନ୍ୟାନ୍ୟ ଯେକୌଣସି ଗୋଟେ କର୍ମ କରୁଛନ୍ତି, ତାପରେ ଯାଇ ଠକିଲା ପରେ ଶିଖୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଲି, ଯାତ୍ରାରାଣୀ ସିଂହବାହିନୀର ତୁ ମୋ ବଜରଙ୍ଗୀ ନାଟକ ଦେଖନ୍ତୁ, ନିଶ୍ଚୟ ଆଜିକା ଡେଟ୍ରେ ଯୁବପିଢ଼ିମାନେ କିଛିଟା ପରିବର୍ତ୍ତନ କରିବା ପାଇଁ ଆପଣମାନଙ୍କୁ କମେଡ଼ି କିଲର ଧଡ଼ ଧଡ଼ ଧଡ଼ିଆ ଚ୍ୟାଲେଞ୍ଜ ଦେଉଛି।